ରାଜନୀତି ପାଣିପାଗ ସରକାର ବଦଳାଇ ଦେଇଛି ସତ, ହେଲେ ବଦଳିନି ଲୋକଙ୍କ ପ୍ରତି ନବୀନଙ୍କ ମାନବିକତା କି ବଦଳିନି କର୍ମୀଙ୍କ ନବୀନଙ୍କ ପ୍ରତି ଅତୁଟ ବିଶ୍ୱାସ, ଯାହାକି ନବୀନଙ୍କ ଗଞ୍ଜାମ ଗସ୍ତ ବେଳେ ପ୍ରମାଣ କରିଦେଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ଏକର ଏକର ଜମିକୁ ପାଣି ମାଡ଼ି ଯାଇଥିବା ହେତୁ ଫସଲ ନଷ୍ଟ ହେବାର ଚିତ୍ର ସାମ୍ନାକୁ ଆସିଥିଲା। ସେହି ଆଧାରରେ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଆସିକା ହିଞ୍ଜିଳିକାଟୁ କବିସୂର୍ଯ୍ୟ ନଗର ପରେ ଖଲିକୋଟ ବ୍ଲକର ମଥୁରା ପଞ୍ଚାୟତ ଚାଷ ଜମିକୁ ଯାଇ ଫସଲର କ୍ଷୟକ୍ଷତି ଅନୁଧ୍ୟାନ କରିବା ସହିତ ସିଧାସଳଖ ଚାଷୀଙ୍କ ସହିତ କଥା ହୋଇଥିଲେ। ଖୁବ୍ ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ।
ଆମେ ଯାଇକରି ଆରେକିରି ଗୁହାର କଲୁ। ଆରେ କଲେ ଯେ ବ୍ଲକ ଯାଇକରି କହିଲୁ, ତହସିଲ କହିଲେ, ତହସିଲ ଆଜ୍ଞା କିଛି ମଥୁରା ପଞ୍ଚାୟତରେ କିଛି ନଷ୍ଟ ହେଇନି ବୋଲେ। ଆପଣ ଆମେ ଯାଇକରି 10-20 ଲୋକ ଗଲୁ। ଆପଣ ଦେଖନ୍ତୁ, ଆମେ ଗଜା କିଛି ନାହିଁ, ସୁରା ଗଜା ହେଇଯାଇଛି ବୋଲେ ଆମେ 10-20 ଲୋକ ଯାଇକରି କମ୍ପ୍ଲେନ୍ କଲୁ। ଆଜି ନବୀନ ବାବୁ ଆସିଥିଲେ ଆଉ ବାବୁ କହିଲେ, ତମେ କିଛି ଅସୁବିଧା ନାହିଁ, ମୁଁ ଅଛି, ତମେ ସାହାଯ୍ୟ କରିବୁ।
କହିଲେ ଆଜ୍ଞା, ସେ କ୍ଷତିପୂରଣ ଯେତିକି ହେଇଛି ସବୁ ଦେଖିଲେ, ସବୁ ଦେଖିଲେ ଯେତେବେଳେ କହିଲେ ଆଉ କ୍ଷତିପୂରଣ ସବୁ ଦେବାକୁ ପଡ଼ିବ, ପଇସା ପତ୍ର ଦେବେ ବୋଲି କହିଲେ। ଆଜ୍ଞା, ଆମେ ତ ଜମିବାଡ଼ି କମ୍ କମ୍ ହେଇଛି, ଯେଉଁ ବଣ 2 ବଣ ଥିଲା ସବୁ ଖାଦ୍ୟ ଟିକେ ସବୁ ପଳେଇଲା। ଏଇସବୁ କାନ୍ଦା ହେଉଛୁ ଆଜ୍ଞା। କହିଲେ ଦେବେ ବୋଲି କହିଛନ୍ତି, କହିଲେ ଯାହାହେଲେ ଦେବୁ ପଇସା ପତ୍ର କହିଛନ୍ତି।
ନବୀନଙ୍କ କ୍ଷୟକ୍ଷତି ଜମି ବୁଲିବା ଦେଖିବା ପରେ ହଜାର ହଜାର ଲୋକ ନବୀନଙ୍କୁ ସ୍ୱାଗତ ଜଣାଇବା ସହିତ ନିଜ ଦାବିପତ୍ର ପ୍ରଦାନ କରିଥିଲେ। ସେହି ସମୟରେ ପରିବେଶ ଜନସମୁଦ୍ରରେ ପରିଣତ ହୋଇଥିଲା। ଏହା ହିଁ ଥିଲା ନବୀନ ଓଡ଼ିଶାବାସୀଙ୍କ ମଧ୍ୟରେ ଥିବା ଅତୁଟ ସମ୍ପର୍କ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।